ଦର୍ଶକ ବନ୍ଧୁ, ବର୍ଷା ଏବଂ ଅନୁଭବକୁ ନେଇ ପୁଣି ଆସିଲା ଏକ ବଡ଼ ଖବର। ଅନୁଭବଙ୍କୁ କଡ଼ା ଜବାବ ଦେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଏବେ କିଛି ଦିନ ହେଲା ବର୍ଷା ଏବଂ ଅନୁଭବଙ୍କ ବିବାଦ ତେଜିବାରେ ଲାଗିଛି ଏବଂ ଏହାକୁ ନେଇ ମୁହଁ ଖୋଲିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ଗତକାଲି କୋର୍ଟରୁ ଫେରିବା ପରେ ଏହି ବୟାନଟି ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ବିଷୟ ପାଲଟିଛି ଏବଂ ଏହି କଥାଟି ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ବେଶ ଭଲ ଭାବରେ ଜାଣିଥିବେ ଯେ କିଛି ଦିନ ତଳେ ଅଭିନେତା ଅନୁଭବ ମହାନ୍ତିଙ୍କର ମିଛ ବିବାହକୁ ନେଇ କିଭଳି ସାରା ଓଡ଼ିଶାରେ ନିଆଁ ଲାଗିଥିଲା ଏବଂ ଏହାକୁ ନେଇ ଚୁପ୍ ଥିଲେ ବର୍ଷା ପ୍ରିୟଦର୍ଶିନୀ। ଏହାର 2 ଦିନ ପରେ କୋର୍ଟରେ ଉଭୟଙ୍କର ସାକ୍ଷ୍ୟ ଗ୍ରହଣ ଥିଲା। ଅନୁଭବଙ୍କ ଦ୍ୱିତୀୟ ବିବାହକୁ ନେଇ ସୋସିଆଲ ମିଡ଼ିଆରେ ଯେଉଁ ସବୁ ଫଟୋ ଭାଇରାଲ ହୋଇଥିଲା, ଏହାକୁ ନେଇ ଅଭିଯୋଗ କରିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ସେ କହିଥିଲେ ଅନୁଭବ କୁଆଡ଼େ କୋର୍ଟଙ୍କର ନିର୍ଦ୍ଦେଶକୁ ମାନୁନାହାନ୍ତି ଏବଂ ଏହା ମଧ୍ୟରେ ବର୍ଷା ଏବଂ ଅନୁଭବଙ୍କର ଦୁହେଁଙ୍କର ସ୍ୱାକ୍ଷର ସରିଥିଲା। ଦର୍ଶକ ବନ୍ଧୁ, କୋର୍ଟରୁ ଫେରିବା ପରେ ବର୍ଷା ନିଜର ବୟାନ ରଖିଥିଲେ ଏବଂ ସେ କହିଛନ୍ତି, ବାସ୍ ବହୁତ ହେଇଗଲା, ଏବେ ମୁଁ ଆଉ ସହିବି ନାହିଁ, ଏବେ ମୁଁ ଇଟାର ଜବାବ ପଥର।